ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ଘଟଣା ନେଇ ବଢୁଛି ରାଜନୈତିକ ପାରା। ଗାନ୍ଧୀ ଜୟନ୍ତୀ ଅବସରରେ ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। ସେପଟେ ହାଥରସରେ ପୋଲିସ ଛାଉଣି, 144 ଧାରା ଜାରି। ପୀଡ଼ିତାଙ୍କ ଗାଁକୁ ଯାଉଥିବା ସମସ୍ତ ରାସ୍ତା ସିଲ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପତ୍ନୀ ମେଲାନିଆ କରୋନା ସଂକ୍ରମିତ, ଟ୍ୱିଟ୍ କରିଦେଲେ ସୂଚନା। ପୂର୍ବରୁ ବ୍ୟକ୍ତିଗତ ପରାମର୍ଶଦାତା ପଜିଟିଭ ଚିହ୍ନଟ ହୋଇଥିଲେ, ଏହାପରେ ସଙ୍ଗରୋଧରେ ରହୁଥିଲେ ଟ୍ରମ୍ପ। ମାଲକାନଗିରିରେ ବିଏସ୍ଏଫ୍କୁ ବଡ଼ ସଫଳତା। କମ୍ବିଂ ବେଳେ କାଲିମେଳା ରାଜୁଲକୋଣ୍ଟା ଜଙ୍ଗଲରୁ 21 କିଲୋ ଜିଲୋଟିନ୍ ଉଦ୍ଧାର। ସେପଟେ ସୁକୁମା ଏରୋବର ଗାଁରେ ମାଓ ହିଂସା, ମୋବାଇଲ ଟାୱାର ପୋଡ଼ିଲା ଲାଲ ବାହିନୀ। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ, ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସେପଟେ ବିଜେଡିର ଜନସଚେତନତା ଅଭିଯାନର ଶୁଭାରମ୍ଭ, କରୋନା ସଙ୍କଟରେ ସଚେତନ କରାଇବେ କର୍ମକର୍ତ୍ତା। ଦେଶରେ ଲକ୍ଷେ ମୁହାଁ କରୋନା ମୃତ୍ୟୁ, 99,000ରୁ ଅଧିକ ଜୀବନ ନେଲାଣି ଭୂତାଣୁ। ଦିନକରେ 1095 ମୃତ, 81,484 ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା 63 ଲକ୍ଷ ପାର। କଳାହାଣ୍ଡିରେ ବିଦ୍ୟୁତ୍ ସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। କିଛି ସମୟ ପରେ ବାନେରଠାରେ ନବନିର୍ମିତ ବିଦ୍ୟୁତ୍ ଗ୍ରିଡ୍କୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 120 ଗାଁର 27,000 ଲୋକ ହେବେ ଉପକୃତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।